ସୁମନ ଭାଇ, ସେମାନେ ଗଛ କାଟିବାର ପ୍ଲାନ୍ କରୁଛନ୍ତି।
ସାଇଡ୍ ହେଲୁ।
ଯଦି ଆପଣ ସମସ୍ତେ ଚାହାନ୍ତି, ତାହେଲେ ଆମେ ଗଛ କାଟିଦେବୁ। କଣ କହୁଛନ୍ତି? ତେବେ ଆପଣମାନେ କହୁଛନ୍ତି ଏଇ ଭାଗଟା କାଟି ଦିଆଯାଉ, ଏହା କହିବାକୁ ଚାହାନ୍ତି ନା?
ଯଦି ସେତିକି କାଟିବେ, ପୁଣି ଥରେ ଆଚ୍ଛା, ତମେ ପୁରା ଗଛ କାଟିବାକୁ ଚାହୁଁଛ?
ତାହେଲେ ଆମେ ଆଉ କଣ କରିପାରିବା? ହଁ।
ହଁ, ଯଦି ସୁମନ ସାର୍ କହିବେ, ତାହେଲେ ଆମେ ପୁରା ଗଛ କାଟିବୁ।
ହଁ, କରେକ୍ଟ।
ଅନ୍ୟର କଥା ଶୁଣି କେବଳ ମୁଣ୍ଡ ହଲାଇବାଠୁ ଭଲ ନିଜ ବୁଦ୍ଧି ଖର୍ଚ୍ଚ କରନ୍ତୁ।
ଆରେ ମୋ ଭାଇ ସୁମନ, ଶୁଣ, ବାହା ହେଇଥିଲେ ତମେ ମହିଳାମାନଙ୍କ ଭାବନାକୁ ବୁଝିପାରିଥାନ୍ତ। ପ୍ରକୃତରେ ଏଇ ଗଛକୁ ଦେଖି କଣ ଲାଗୁଛି? କୋଉ ଭଳିଆ ଢାଞ୍ଚା ଇଏ? ଏ ଅଭଦ୍ର ଗଛଟି କାଟିଦେବା ଦରକାର। ଏଠାକୁ ପିଲାମାନେ, ମହିଳା ଅଫିସର ଆସିଥାନ୍ତି। ଏଥିପାଇଁ ଏଇ ଏ ସାର୍ଟିଫିକେଟ ଗଛକୁ କାଟିଦେବାକୁ ପଡିବ।
ହଁ, ଯଦି ଏମିତି କିଛି କଥା, ତେବେ ଦାୟିତ୍ୱ ନେବାକୁ ମୁଁ ପ୍ରସ୍ତୁତ।
କଣ କହୁଛନ୍ତି? ସତରେ? ଠିକ ଅଛି, ଦେଖି ନବା।
ହଁ, ଠିକ ଅଛି, ଦେଖିବା କଣ ହଉଛି।
ଡାଳ ସମ୍ବାଦରେ ଆପଣଙ୍କୁ ସ୍ୱାଗତ କରୁଛି। ଗୋଟିଏ ଅଦ୍ଭୁତ ଆମରଣ ଅନଶନକୁ ମୁଁ ଆପଣଙ୍କୁ ନେଇଯିବାକୁ ଚାହୁଁଛି। ଜଣେ କୃଷି ଅଧିକାରୀ ନଗ୍ନତା ପ୍ରସାରଣ କରୁଥିବା ଗଛକୁ ବଞ୍ଚାଇବାକୁ ଆମରଣ ଅନଶନରେ ବସିଛନ୍ତି, କିନ୍ତୁ ଆଖପାଖର ଜନତା ଏହି ଅନଶନ